ଲେଉଟିଆ ମୋ କଲରେଇ ଫୁଲ, ଫେରିଆ ଫେରିଆ ମା।
ଜନ୍ମ ଦେଇଥିଲ ତୁମେ ମା ମତେ, ଶାଶୁ ରୂପେ ମୁଁ ଦେଖିବି କେମନ୍ତେ? ଏ ଜୀବନ ରଖି କିସ ଲାଭ, ନଦୀ ଗର୍ଭ ଏବେ ମୋର ଠାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।
ଆଜି ପରା ରବିବାର, ବଡ଼ ବୋଉ ଘରକୁ ଟିଭି ଦେଖିବାକୁ ଯିବୁନି କି? ଏ ରୀମା ନାନୀ ଆଜି ଆଇମା କାହାଣୀରେ ନିଶ୍ଚୟ ଗୋଟିଏ ସୁନ୍ଦର ଗପ ଦେବ। ମୁଁ ତ ସ୍କୁଲ ପାଠ ସବୁ କରିଦେଇଛି, ମୋର ଆଜି ଟିଭି ଦେଖା ପୁରା ପକ୍କା। ତୁ ଏମିତି ଚୁପ୍ ହୋଇ ବସିଛୁ ଯେ, ତୁ ଯିବୁନି କି?
ଯାହାକୁ ଡାକୁଥିଲି ମୁଁ ଭାଇନା, ପତି ହେଲେ ଧର୍ମ ସହିବ ନା। ଏ ଜୀବନ ରଖି କିସ ଲାଭ, ନଦୀ ଗର୍ଭ ଏବେ ମୋର ଠାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।
ସେଦିନର କଥାଟା କେବେ କେବେ ମନର ଝରକାରେ ହାଲକା ପବନ ଦେଇ ପଶି ଆସେ ଓ ମୋତେ ହାତଠାରି ବଡ଼ ବୋଉର ସେଇ ପୁରୁଣା ଅଗଣାର ଛବିଟା ଆଖି ଆଗରେ ନାଚି ଉଠେ। ହଳଦିଆ ଆଲୁଅର ତିର୍ଚକ ଧାରଟି ମୋ ମୁହଁରେ ଆସି ପଡ଼େ ଆଉ ମୁଁ ମୋ ମାଆକୁ ଦିଶିଯାଏ। ଲମ୍ବା ପାଞ୍ଚଣ ଖଣ୍ଡେ ଆଣି କୁହେ, ଆସୁଛୁ ନା ନାଇଁ? ପାଠଶାଠ କିଛି ନାହିଁ, ଖାଲି ଟିଭି ଦେଖିବା। ଆଜି ତୋର ଟିଭି ଦେଖିବା ମୁଁ ଛଡ଼େଇ ଦେବି।
ଥରେ ଜଣେ ଲୋକ ତାର ବିମାର ପିଲାକୁ ଧରି ଜଣେ ବୈଦ ଘରକୁ ଗଲା। ସେଠି ଯାଇ ଶୁଣିଲା ବୈଦ ଘରେ ନାହାନ୍ତି। ସେଠୁ ତାଙ୍କ ଚାକରକୁ ପଚାରିଲା, ବୈଦ କୁଆଡ଼େ ଗଲେ? ଚାକର କହିଲା, ତାଙ୍କର ପିଲା ବେମାର ଅଛି ତ ସେଥିପାଇଁ ଔଷଧ ଆଣିବାକୁ ପାଖ ଗାଁର ବୈଦ ପାଖକୁ ଯାଇଛନ୍ତି।
କୌଣସି ଅବସ୍ଥାରେ ବି ତମେ ହାର ମାନିବାକୁ ଚାହୁଁନ ନା?
ଜ୍ୱର ପୁଣି ଏମିତି ଗୋଟେ ଅବସ୍ଥା, ମୁଁ ତାଠୁ ହାର ମାନିଯିବି?
ଆଜି ଏସବୁ ସତରେ ଆଉ ଗୋଟିଏ ଆଇ ମାର କାହାଣୀ ପାଲଟି ଯାଇନି ତ? ବାରମ୍ବାର କାହିଁକି ନିବୁଜ କୋଠରୀରେ ଅନ୍ଧାରରେ ଏସବୁ ମନେ ପଡ଼ିଯାଏ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କଲରେଇ ଫୁଲ, ହାଉଆ, ଏମିତି ଅନେକ ଗପ ଦେଖି ଏ ଆଖି ବି ମୋର ଭିଜିଛି। ହେଲେ ଆଜି ଆଉ ସେ ସମୟ ନାହିଁ ଯିଏକି ସାଙ୍ଗସାଥି ହୋଇ ଆସି ପୁଣି ଥରେ ବଡ଼ ବୋଉ ଘରେ ଟିଭି ଦେଖିବାକୁ ବସିଯିବୁ। ବ୍ୟାଗପତ୍ର ଛାଡ଼ି ଦେଇ ଆସି ସିଧା ବଡ଼ମା ଘରେ ପହଞ୍ଚିଯିବୁ। ଧୀରେ ଧୀରେ ଏସବୁ ଏବେ ଗୋଟିଏ ସ୍ମୃତି ହୋଇଯାଉଛି। କେବେ ରାଣ୍ଡିପୁଅ ଅନନ୍ତା ଭୂମିକାରେ ପିଣ୍ଟୁନନ୍ଦଙ୍କ ନିଖୁଣ ଅଭିନୟ ତ ଆଉ କେବେ ପୁଣି ଚକୁଳିଆ ପଣ୍ଡା ଦେଖି ମନେ ମନେ ଭାରି ହସୁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମୁଁ ବେଳେବେଳେ ରାଣୀ ହୋଇଯାଇ ବଡ଼ବୋଉର ଆର୍ସି ଆଗରେ ନିଜକୁ ରାଣୀ ସଜାଇ ଦିଏ।
ନା, ମୁଁ ପାରିବିନି, ମୁଁ ଦେଖିପାରିବିନି ମତେ। ଏମିତି ହେଲା। ହେ ଭଗବାନ।
ଆସମାନ ତାରା ୟାକୁ ପିନ୍ଧିବାକୁ ଯିଏ ମନ କଲା, ତାର ସର୍ବନାଶ ହେଲା। ଆସମାନ ତାରା।
ସତରେ ଆଜି ସେସବୁ ନା ଭାରି ମନେ ପଡୁଛି। ଲାଗୁଛି ସତରେ କ'ଣ ସେ ସୁନାଝରା ପିଲାଦିନ ଆଉ ଫେରିବ ନା ପୁଣି ଏମିତି ବସି ମୁଁ ବଡ଼ ବୋଉ ଘରେ ଟିଭି ଦେଖିବି?
ହରି ବୋଲ,
ଯଦି ଆପଣମାନେ ବି ଆଇ ମା କାହାଣୀ କଥା ସରିତା ଦେଖିଛନ୍ତି ଓ ଟିଭି ଦେଖିବାକୁ ଯାଇ ମାଡ଼ ମଧ୍ୟ ଖାଇଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଆଉ ଏକ ସ୍ମୃତିଭରା କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।
ନା, ମୁଁ ପାରିବିନି। ମୁଁ ଦେଖିପାରିବିନି ମୁଁ।